ଯାଜକର ଗୃହରେ ପ୍ରବାସୀ ଅବା ବେତନଜୀବୀ ଦାସ ପବିତ୍ର ଦ୍ରବ୍ୟ ଭୋଜନ କରିବ ନାହିଁ। ଲେବୀୟ 22,10। ଯାଜକଙ୍କ ପରିବାରରେ ମଧ୍ୟ କେବଳ ଯାଜକଙ୍କ ପରିବାର ଲୋକମାନେ ହିଁ ଯେଉଁ ପବିତ୍ର ଭୋଜନ ପ୍ରଭୁ ଦେଇଛନ୍ତି, ତାହା କେବଳ ସେମାନେ ହିଁ ଭୋଜନ କରିବେ, ଅନ୍ୟମାନେ କେହି ଭୋଜନ କରିପାରିବେ ନାହିଁ। ଯେଉଁପରି ଦିବ୍ୟ ପ୍ରସାଦ କେବଳ କାଥଲିକ ପରିବାର ବା କାଥଲିକ ଲୋକମାନେ ହିଁ, ଯେଉଁମାନେ ପ୍ରସ୍ତୁତ ଅଛନ୍ତି, କେବଳ ସେମାନେ ହିଁ ତାହା ଭୋଜନ କରିବେ, ଅନ୍ୟମାନେ ତାହା ଭୋଜନ କରିପାରିବେ ନାହିଁ। ତେଣୁ ଯାଜକର ଗୃହରେ ପ୍ରବାସୀ ଅବା ବେତନଜୀବୀ ଦାସ ପବିତ୍ର ଦ୍ରବ୍ୟ ଭୋଜନ କରିବ ନାହିଁ।